ସ୍ଥାପନ କରାଯିବା ସହ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନେ ଏଥିରେ ମନୋନୀତ ମଧ୍ୟ ହୋଇଛନ୍ତି। ସେମାନେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀମାନଙ୍କର ସୁରକ୍ଷା, ସେମାନଙ୍କର ଅଧିକାର ପାଇଁ ସେମାନେ ସେ ପରିବେଶକୁ ସୁସ୍ଥ ଆଣିବା ସହିତ ସେମାନେ ତାଙ୍କର ଅଧିକାର ବାବଦରେ ସେମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। କ୍ୟାମ୍ପସରେ ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାଇବାରେ ଏହି ଶକ୍ତିଶ୍ରୀ ମୋବାଇଲ ଆପ୍ ଇଏ ନିଶ୍ଚିତ ଭାବରେ ଖୁବ୍ ଇଏ ସହାୟକ ହୋଇପାରିବ। ଆଜି ଆମେ ଇଣ୍ଟର୍ନସିପ୍ ଆଣ୍ଡ କମ୍ୟୁନିଟି ସର୍ଭିସ୍ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପୁସ୍ତିକା ମଧ୍ୟ ଉନ୍ମୋଚନ କରି ଆଜି ଆମେ ଏଠି ଆପଣଙ୍କ ସାମ୍ନାରେ ଆଜି ଆଣିଛନ୍ତି। ଏହା ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ବାସ୍ତବ ଦୁନିଆର ଅଭିଜ୍ଞତା ସହ ଯୋଡ଼ିବ। ଏହି ପଦକ୍ଷେପ ଦ୍ୱାରା ଯୁବପିଢ଼ି ମାନଙ୍କର ମଧ୍ୟରେ ସାମାଜିକ ଏବଂ ଦାୟିତ୍ୱବୋଧ ବୃଦ୍ଧି ପାଇବା ସହ ସେମାନଙ୍କର ଦକ୍ଷତା ବିକାଶ ଏବଂ କର୍ମ ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ସୁଯୋଗ ଦେଇପାରିବ। ବନ୍ଧୁଗଣ, ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୁବପିଢ଼ିଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ରାଜ୍ୟ ସରକାର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବାରେ ଏକ ମଜବୁତ ସ୍ତମ୍ଭ ଭାବରେ ଇଏ ପରିଗଣିତ ହୋଇପାରିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ବି ବିପର୍ଯ୍ୟୟ ହେବା ସହ ଏକ ସମୃଦ୍ଧ ଭବିଷ୍ୟତ ଆଡ଼କୁ ଗତି କରୁଛି। ଯେଉଁ ଅତୀତର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ତାକୁ ସୁଧାର କରିବା ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଭଲ ରାସ୍ତା ଆଡ଼କୁ ନେଇ, ଅର୍ଥାତ୍ ଏକ ବିଶ୍ୱସ୍ତରୀୟ ହେବା ପାଇଁ ଆମେ ଆଜି ଯୋଜନା କରିକରି ନିଶ୍ଚିତ ଭାବରେ ତାର ଭବିଷ୍ୟତ କେମିତି ସ୍ୱତନ୍ତ୍ରତା ହାସଲ କରିପାରିବ ଏବଂ ଆମର ସମସ୍ତ ଏଇ ଓଡ଼ିଆ ଛାତ୍ରଛାତ୍ରୀମାନେ ଦେଶରେ ଏବଂ ବିଦେଶରେ ମଧ୍ୟ ସ୍ୱତନ୍ତ୍ର ଅର୍ଜନ କରିବେ, ଆଉ ସେଥିପାଇଁ ଆମେ କାର୍ଯ୍ୟକାରୀ ଆଜି କରୁଛନ୍ତି। ମୁଁ ଆନନ୍ଦର ସହ କହିବାକୁ ପାଇଁ ଚାହେଁ, ଓଡ଼ିଶାର ଶିକ୍ଷା ଇତିହାସ ଅତି ଗୌରବମୟ। ଅତୀତରେ ମଧ୍ୟ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ ସତ୍ୟବାଦୀର ବନବିଦ୍ୟାଳୟ ଠାରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ପଞ୍ଚସଖାଙ୍କର ଯୁଗ ପର୍ଯ୍ୟନ୍ତ ଓଡ଼ିଶା ସଦାସର୍ବଦା ମଣିଷ ଗଢ଼ା ଶିକ୍ଷାର ଏକ ପ୍ରେରଣାଦାୟୀ କେନ୍ଦ୍ର ହିସାବରେ ଇଏ ପ୍ରତିଷ୍ଠା ହେଇ ଆସିଥିଲା ଏବଂ ଆଜି ମଧ୍ୟ ତାକୁ ଇଏ ଓଡ଼ିଶାବାସୀ ମନେ ରଖିଛନ୍ତି, ଓଡ଼ିଆମାନେ ତାକୁ ଆଜି ବି ଝୁରି ହେଉଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଗୋଦାବରୀଶ ମିଶ୍ରଙ୍କର ଭଳି ମହାପୁରୁଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ରୂପ ଦେବା ସହ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇକରି ଏକ ଟିମ୍ ଓଡ଼ିଶାର ହିସାବରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି। ଏ ଜାତୀୟ ଶିକ୍ଷାନୀତି 2020ର ମୂଳ ଲକ୍ଷ୍ୟ ଅନୁଯାୟୀ ଆମେ ଚାହୁଁଛୁ ଓଡ଼ିଆ ଛାତ୍ରଟିଏ ବିଶ୍ୱର ଯେକୌଣସି ପ୍ରାନ୍ତରେ ଥାଉ ନା କାହିଁକି, ତାର ଚିନ୍ତାଧାରା ଏବଂ ସଂସ୍କାର ସର୍ବଦା ନିଜ ମାଟି ଓ ଭାଷା ସହ ଇଏ ଯୋଡ଼ି ହେଇକି ରହୁ। ଏ ଦିଗରେ ଆମ ସରକାର ଆଜି ପ୍ରତି ପଞ୍ଚାୟତରେ ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ପ୍ରାୟ 12,000 କୋଟି ଟଙ୍କାର ବ୍ୟୟ ବରାଦରେ 6794 ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଅତ୍ୟାଧୁନିକ ଶ୍ରେଣୀଗୃହ, ବିଜ୍ଞାନ କେନ୍ଦ୍ର, ହର୍ବାଲ ଗାର୍ଡେନ, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ଗୋଟିଏ ଆଦର୍ଶ ବା ଗୋଟିଏ ମଡ଼େଲ ହିସାବରେ ଗଢ଼ିବା ପାଇଁ ଯେଉଁ ଆମର ଆବଶ୍ୟକ ଅଛି, ତାକୁ ପୂରଣ କରିକରି ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳରେ ଏକ ଶିକ୍ଷା ବ୍ୟବସ୍ଥାର ଇଏ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସାରାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସାରା ଆହୁରି 112ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଶିଳାନ୍ୟାସ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଓଡ଼ିଶାକୁ ଏକ ଜ୍ଞାନଭିତ୍ତିକ ସମାଜରେ ପରିଣତ କରିବା ପାଇଁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କେନ୍ଦ୍ରିତ କରିକରି ଆଜି ସେଇ ଅଗ୍ରସରରେ ଆଜି ଆମେ ସଂକଳ୍ପବଦ୍ଧ ହୋଇ କାମ କରୁଛନ୍ତି। ଆଉ ଏହାଦ୍ୱାରା ଗ୍ରାମାଞ୍ଚଳର ସହର ମଧ୍ୟରେ ଯେଉଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କଥା ମୁଁ କହିଲି, ଇଏ ଆମର ଲକ୍ଷ୍ୟ ହେଉଛି ଯେ ପିଲାଟିଏ ଯେପରି ସହରୀ ପିଲାଙ୍କର ଭଳି ସମାନ ସୁବିଧା ସୁଯୋଗ ପାଇବ ଏବଂ ଯେତେବେଳେ ସିଏ ପ୍ରାଇମେରୀ ଲେବୁଲରେ ପାଠ ପଢ଼ିବ, ଯେତେବେଳେ ଉଚ୍ଚ ବିଦ୍ୟାଳୟକୁ ଯିବ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବ ଏବଂ ସେ ହାଇସ୍କୁଲକୁ ଯେତେବେଳେ ଯିବ, ସେତେବେଳେ ସେ ତାହାର ଯେଉଁ ଫିଡର ସ୍କୁଲ ହିସାବରେ ଯେତିକି ଜ୍ଞାନ ଅର୍ଜନ କରିକରି ଉପର ସ୍କୁଲକୁ ଯିବ, ସେତେବେଳେ ଉପର ସ୍କୁଲର ଜ୍ଞାନକୁ ସେ ଯେତେବେଳେ ପାଠ ପଢ଼ିବା ପାଇଁ ଯିବ, ଫିଡର ସ୍କୁଲର ସମସ୍ତ ଆବଶ୍ୟକୀୟ ଜ୍ଞାନକୁ ସେ ହାସଲ କରିସାରିଥିବ। ଆପଣମାନେ ସମସ୍ତେ ଜାଣିଛି, ବିଗତ ଦିନରେ ଗତ ସରକାର ସମୟରେ ଯେଉଁଭଳି ଭାବରେ ପ୍ରାଥମିକ ସ୍ତରର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ତାକୁ ପରିବର୍ତ୍ତନ କରିବାରେ ଆଜି ଆମ ସରକାର ସତତ ଚେଷ୍ଟା କରୁଛନ୍ତି। ସେଥିରେ ଗତ ସରକାର କେବଳ ଉଚ୍ଚ ବିଦ୍ୟାଳୟକୁ ପ୍ରାଧାନ୍ୟ ଦେବା ଏବଂ ସେଥିରେ 5T ନାଁରେ କେବଳ କାନ୍ଥରେ ରଙ୍ଗ ମାରିକରି ତାକୁ ସ୍ମାର୍ଟ ସ୍କୁଲ ବନେଇବାରେ ଯେଉଁ ଭୂମିକା ନେଇଥିଲେ, ତା କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏକ ବିପର୍ଯ୍ୟସ୍ତ ଆଣି ଦେବାର ପ୍ରମାଣିତ ସୂଚିତ ହୁଏ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଯିଏ 5T school ବା ରୂପାନ୍ତରଣ ବିଦ୍ୟାଳୟ ହେଉ ବା ସ୍ମାର୍ଟ ବିଦ୍ୟାଳୟ ହେଉ, ତାହାର ଫିଡର ସ୍କୁଲ କିଏ, ତାହାର ଭିତ୍ତିଭୂମି କେମିତି ଅଛି, ତାହାର ସମ୍ପୂର୍ଣ୍ଣ ଭାବରେ ସେଥିରେ ମ୍ୟାନ୍ ପାୱାର କେମିତି ଅଛି, ଶିକ୍ଷକମାନଙ୍କ ଭିତରେ ଶୈକ୍ଷିକ ପରିବେଶ ଅଛି କି ନାହିଁ ସେ ବିଦ୍ୟାଳୟରେ, ଏ କଥାକୁ ନ ଦେଖିବା ଏବଂ ଏକାଥରେ 5T ବିଦ୍ୟାଳୟକୁ ଯେଭଳି ଭାବରେ ଫୋକସ୍ କରିବା, ଅର୍ଥାତ୍ ଇଏ ଗୋଟିଏ ସୂଚାଉଥିଲା ଯେ ଇଏ କେବଳ ଗୋଟିଏ ରାଜନୈତିକ ଭୋଟ ବ୍ୟାଙ୍କ ତିଆରି କରିବାର ପରିବେଶ ଭିତରେ ଆଗକୁ ବଢ଼ିବାର ଏଇ ଯେଉଁ ଅପଚେଷ୍ଟା କରାଯାଉଥିଲା, ତାହା ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଆଜି ପରିବର୍ତ୍ତନ ହେଲା ପରେ ଆଜି ଶିକ୍ଷାକୁ ଗୁରୁତ୍ୱ ଦେବାର, ଗୋଟିଏ ବିପଥ ଆଡ଼କୁ ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ଆଜି ଠିକ୍ ରାସ୍ତାରେ ନେବା ପାଇଁ ଆଜି ପଥ ପରିଷ୍କାର ହୋଇଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଯେଭଳି ଭାବରେ ଆଜି ଏ ସରକାର ଗୁରୁତ୍ୱ ଦେଉଛନ୍ତି ଶିକ୍ଷାକୁ, ମୁଁ କହିସାରିଛି ଯେ ଆମେ ସେଥିପାଇଁ ଗତ ବର୍ଷ ମଧ୍ୟ ଆମେ ବଜେଟରେ ଅଧିକ ଅର୍ଥର ବ୍ୟବସ୍ଥା କରିଥିଲୁ। ଚଳିତ ବର୍ଷ ଆମେ ରେକର୍ଡ଼ ଯେଉଁ କରିଛୁ, ଏଥିରେ ନିଶ୍ଚିତ ଭାବରେ ଯେଉଁ ପାଖାପାଖି 41,000 ବା 42,000 କୋଟି ପାଖାପାଖି ଟଙ୍କା ରଖିଛୁ ବଜେଟରେ ପ୍ରାବଧାନ, ଆମର ବ୍ୟୟ ବରାଦ ଏଥିରେ ସ୍ୱଚ୍ଛତା ଏବଂ ପ୍ରାଥମିକତାକୁ ନିଶ୍ଚିତ ଭାବରେ ଆମେ ଏ ବିଭାଗକୁ ଯେଉଁଥିରେ କି ଏଥିରେ ଶିକ୍ଷା ପାଇଁ ଖର୍ଚ୍ଚ ହେଉଥିବା ପ୍ରତିଟି ଟଙ୍କା ଓଡ଼ିଶାର ଯୁବପିଢ଼ିଙ୍କ ଉନ୍ନତି ପାଇଁ ବ୍ୟୟ ହେଉଛି ବୋଲି ୟାକୁ ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ କରୁଛୁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯେଭଳି ଭାବରେ ଏତିକି ମୁଁ କହିବି ଯେ ଆମର ପ୍ରତିଟି ପଦକ୍ଷେପ ଆମର ଆଗାମୀ ପିଢ଼ିର ସ୍ୱପ୍ନ ସହିତ ଇଏ ଜଡ଼ିତ ଅଛି। ଜାତୀୟ ଶିକ୍ଷାନୀତି 2020 କେବଳ ଏକ ନୀତି ନୁହଁ, ଏହା ଏକ ନିଶ୍ଚିତ ଭାବରେ ମୁଁ କହିବି ଏହା ହେଉଛି ଏକ ରାଷ୍ଟ୍ରୀୟ ସଂକଳ୍ପ। ଆମେ ଓଡ଼ିଶାର ମାତୃଭାଷାରେ ଉଚ୍ଚଶିକ୍ଷା ପ୍ରଚଳନ ଠାରୁ ଆରମ୍ଭ କରି କନ୍ୟା ସନ୍ତାନମାନଙ୍କର ପାଇଁ ଶକ୍ତିଶ୍ରୀ ଯୋଜନା ଏବଂ ଗବେଷଣା ପାଇଁ ଫେଲୋସିପ୍ ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆଜି ଆମେ ଗ୍ରହଣ କରିବା ପରିପ୍ରେକ୍ଷୀରେ ଆମର ଲକ୍ଷ୍ୟ ସ୍ପଷ୍ଟ ଯେ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ଆଉ ସେତେବେଳକୁ ଓଡ଼ିଶା ପୂର୍ବ ଭାରତର ଏକ ନଲେଜ ହବ୍ ହିସାବରେ ପହଞ୍ଚି ପାରିଥିବ ବା ସେ ସ୍ତରକୁ ପାଲଟ ପହଞ୍ଚି ପାରିଥିବ ଏବଂ 2047ର ବିକଶିତ ଭାରତର ମଧ୍ୟ ଓଡ଼ିଶା ଏକ ଅନନ୍ୟ ଭୂମିକା ଗ୍ରହଣ କରୁ, ମାନେ ଅନନ୍ୟ ଭୂମିକା ନିର୍ବାହ କରୁଥିବ। ଆଜିର ଏହି କର୍ମଶାଳାରେ ହୋଇଥିବା ମନ୍ଥନ ଓ ଚିନ୍ତନ 2 ଦିନ ଧରିକି ଯେଉଁ ଚାଲିବ, ନିଶ୍ଚିତ ଭାବେ ଆମ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଓ ରୋଜଗାର ଭିତ୍ତିକ କରିବାରେ ଇଏ ସହାୟକ ହେବ। ମୁଁ ସମସ୍ତ କୁଳପତି, ଅଧ୍ୟାପକ ଓ ଗବେଷକମାନଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ନ ରହି ନବସୃଜନ ଓ ଉଦ୍ଭାବନ ମାଧ୍ୟମରେ ସମାଜର ମୌଳିକ ସମସ୍ୟାର ଆପଣମାନେ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ। ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସହଭାଗିତା ବୃଦ୍ଧି କରି ଆମ ଯୁବକମାନଙ୍କୁ ବିଶ୍ୱସ୍ତରୀୟ ଦକ୍ଷ କରିବା ପାଇଁ ଆଜି ଆପଣମାନଙ୍କ ସହଯୋଗରେ ଆମେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ହୋଇ ୟାକୁ କାମ କରିବୁ। ମୋର ବିଶ୍ୱାସ, ଶିକ୍ଷକ, ଅଭିଭାବକ ଏବଂ ସରକାରଙ୍କ ମିଳିତ ଉଦ୍ୟମରେ ଟିମ୍ ଓଡ଼ିଶା ହିସାବରେ ଏକ ଜ୍ଞାନଭିତ୍ତିକ ସମାଜରେ ଆମେ ସମସ୍ତେ ତାକୁ ପରିଣତ କରିପାରିବା। ଆସନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସେହି ବାଣୀ, ଶିକ୍ଷା ହିଁ ମଣିଷକୁ ପ୍ରକୃତ ମଣିଷ କରେ, ସାର୍ଥକ କରିବାରେ ନିଜର ଯୋଗଦାନ ଆମେ ଦେଇପାରିବା। ସମସ୍ତେ ମିଳିମିଶି ଏକ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ପ୍ରତିଟି ପିଲା ଜ୍ଞାନର ଆଲୋକରେ ସମୃଦ୍ଧ ହେବେ, ଏହି କର୍ମଶାଳାର ସଫଳତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶା ପ୍ରଦେଶ ପାଇଁ, ଆଜି ଏକ ଜାତୀୟ ସ୍ତରରେ ଏହି କର୍ମଶାଳା ଓଡ଼ିଶା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଏଠି ଏହା ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏ ମିଳିତ ସହଯୋଗରେ ଏଠି ସଫଳତାପୂର୍ବକ ଆଜି ଲାଭ କରିବା ପାଇଁ, ଆଜି ସଫଳତା ଲାଭ ପ୍ରଦାନ କରିବା ପାଇଁ ଯାଉଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯେଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ଆମ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।